ପିଲାଙ୍କୁ ଆକର୍ଷିତ କରିବାକୁ ତିଆରି ହୋଇଥିଲା କାର୍ବାଇଡ୍ ଗନ୍। ବିସ୍ଫୋରକ ଖେଳଣା ବିକ୍ରି ଅଭିଯୋଗରେ ବାରଙ୍ଗରେ ମହାରାଷ୍ଟ୍ର ବ୍ୟବସାୟୀଙ୍କୁ ବାନ୍ଧିଲା ପୋଲିସ। ଗଞ୍ଜାମ ଛତ୍ରପୁରରୁ ପାଖାପାଖି 4 ଲକ୍ଷ ଟଙ୍କାର ବାଣ ଜବତ। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ କଂଗ୍ରେସରେ ହଲଚଲ। ଆଜି ଦିଲ୍ଲୀ ଆସୁଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହିଲେ ରାହୁଲଙ୍କୁ ମନାଇବେ, ରାଜି ନହେଲେ ନିଜେ ଭରିବେ ନାମାଙ୍କନ। ସାଧାରଣରେ ଚର୍ଚ୍ଚା, ରାହୁଲ ନିର୍ବାଚନ ନ ଲଢ଼ିଲେ ଶଶି ଥରୁର ଅଶୋକ ଗେହଲଟଙ୍କ ଭିତରେ ହେବ କଡ଼ା ଟକ୍କର। ଆକ୍ସନ ମୋଡରେ ବିଜେପି ବିଜେଡି। ଆଜିଠୁ ବିଜେଡିର କର୍ମଶାଳା। ସବୁ ନିର୍ବାଚନ ମଣ୍ଡଳୀରେ ହେବ ପ୍ରଶିକ୍ଷଣ ଶିବିର। ମାସ ଶେଷରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଗସ୍ତ ପୂର୍ବରୁ ରଣନୀତି ପାଇଁ ଆସୁଛନ୍ତି ସୁନୀଲ ବଂଶଲ। ସୁନ୍ଦରଗଡ଼ରେ ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଳମଣି ପଟେଲଙ୍କ ଘରେ ରେଡ୍। ଡୁମାବାହାଲ, ଲେଫ୍ରିପଡ଼ା, ସୁନ୍ଦରଗଡ଼ର 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଜ୍ୟ ବାହାରେ କାମ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସୁରତରେ 3 ବର୍ଷର ଝିଅର ହେଲା ମାଗଣା ଚିକିତ୍ସା। ବ୍ରେନ୍ ଟ୍ୟୁମର ହେଲା ଚିକିତ୍ସା। ସହାୟତା କଲେ ଗଞ୍ଜାମର ସମାଜସେବୀ ପ୍ରଦୀପ ସାହୁ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଅସୁସ୍ଥ ଝିଅର ବାପା ମା। ସ୍ଥଳଭାଗ ମୁହାଁ ଲଘୁଚାପ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟା ପରେ ରାଜ୍ୟରେ କମିବ ବର୍ଷା। ଚଳଚଞ୍ଚଳ ଶକ୍ତିପୀଠ। ସିଦ୍ଧେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସନ୍ଧ୍ୟାରେ ଉଗ୍ରତାରା ବେଶରେ ଦର୍ଶନ ଦେବେ ମା।